ସାର୍, କ'ଣ କହିବେ, ଏ ଯେଉଁ ଦାବି ରହିଛି, ଦାବିକୁ ନେଇକି ବାରମ୍ବାର ଆନ୍ଦୋଳନ ହେଉଛି ଆଉ ଚାଷୀମାନଙ୍କୁ, ଏ ଯେଉଁ ଅଣ୍ଡା ଦେଇ କୁକୁଡ଼ା ଚାଷୀମାନଙ୍କୁ ରାଜ୍ୟର କ୍ଷତି ସହିବାକୁ ପଡ଼ୁଛି, ଏହା ନେଇକି କେମିତି କ'ଣ ଚାପ ସୃଷ୍ଟି ହୋଇପାରିବ ଏନ୍ଇସିସି, ଯେହେତୁ ଗୋଟେ କେବଳ କମିଟି, ଗୋଟେ କୋର୍ଡ଼ିନେସନ୍ କମିଟି ମାତ୍ର?
ଦେଖନ୍ତୁ, ଅଣ୍ଡା ଚାଷୀମାନେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆମ ସଂଘର ଦାବିକି ନା ଏନ୍ଇସିସି ନା କେହି କର୍ଣ୍ଣପାତ କରୁନାହାନ୍ତି। ସେଥିଲାଗି ସଂଘ ଆଜି ଶେଷ ନିଷ୍ପତ୍ତି ସ୍ୱରୂପ ଆଜି ଏ ପିସଫୁଲ୍ ଷ୍ଟ୍ରାଇକ୍ରେ ବସିଛି ଏବଂ ଖୋର୍ଦ୍ଧା ଆନ୍ଧ୍ରରୁ ଯେତେ ଅଣ୍ଡା ଗାଡ଼ି ଆସୁଛି ତାକୁ ଅଟକେଇକିରି ଗୋଟେ ପ୍ରତିବାଦ ସ୍ୱରୂପ ଆଜି ଗୋଟେ ପ୍ରତିବାଦ ଚଲେଇଛନ୍ତି। ଏ ସମ୍ପର୍କରେ 4 ଦିନ ତଳେ ଆମର ଆସୋସିଏସନ୍, ଅଲ୍ ଓଡ଼ିଶା ଲେୟାର ଫାର୍ମର୍ସ ଆସୋସିଏସନ୍ର ଗୋଟେ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ସ୍ଥିର କରାହେଇଥିଲା ଯେ ଷ୍ଟ୍ରାଇକ୍ ବିଷୟରେ। ସେ ଅନୁଯାୟୀ ଆଜି ଷ୍ଟ୍ରାଇକ୍ ଅନୁଷ୍ଠିତ ହେଉଛି ଏବଂ ସେ ସମ୍ପର୍କରେ ଆମେ ରାଜ୍ୟ ସରକାର ଏବଂ ଏନ୍ଇସିସି ଏବଂ ଅନ୍ୟାନ୍ୟ ଅଥରିଟିଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସେ ଅନୁଯାୟୀ ଆଜି ମନ୍ତ୍ରୀ 11ଟା ବେଳେ ଗୋଟେ ବିଭାଗୀୟ ମନ୍ତ୍ରୀ ଗୋଟେ 11ଟା ବେଳେ ଡାକିଥିଲେ ମିଟିଂ, କିନ୍ତୁ ସେ ମିଟିଂକି ଆସୋସିଏସନ୍ର କୌଣସି ମେମ୍ବର ଗଲେ ନାହିଁ। କାରଣ ଗତ 3 ବର୍ଷ ଭିତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମିଟିଂ ହେଇଛି, କିନ୍ତୁ କୌଣସି ଫଳ ବାହାରି ପାରୁନାହିଁ। ସେଥିଲାଗି ଆସନ୍ତା ଆଜି ପୁଣି ଆଉଥରେ 4ଟା ବେଳେ ପୁଣି ମନ୍ତ୍ରୀ ଏବଂ ସଚିବ ଆଉ ଗୋଟେ ମିଟିଂ ରଖିଛନ୍ତି ଏବଂ ଏନ୍ଇସିସିର କର୍ତ୍ତୃପକ୍ଷ ମଧ୍ୟ ହାଇଦ୍ରାବାଦରୁ ଆସି ପହଞ୍ଚିଛନ୍ତି। ଆମେ ଆଶା କରୁଛୁ କିଛି ନିଷ୍କର୍ଷ ବାହାରିବ ବୋଲି। ଯଦି ନିଷ୍କର୍ଷ ନ ବାହାରେ, ତାହେଲେ ଏ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଏଠାରେ ମୋର କହିବାର ଅଛି, ଏଥିରେ ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କର କୌଣସି ଭୁଲ ନାହିଁ। ଏଥିରେ ଯେଉଁ ନ୍ୟାସନାଲ୍ ଏଗ୍ କୋର୍ଡ଼ିନେସନ୍ କମିଟି, ଏନ୍ଇସିସି, ଯିଏକି ଅଣ୍ଡାର ଦର ସ୍ଥିର କରେ, ତାର ଏଇ ଯେଉଁ ଚାଷୀ ମାରଣ ନୀତି ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏନ୍ଇସିସି ଗୋଟେ ପ୍ରାଇଭେଟ୍ ବଡି। ତେଣୁ ଆମେ ଡିମାଣ୍ଡ କରୁଛୁ, ଏନ୍ଇସିସିକୁ ବ୍ୟାନ୍ ବି ମଧ୍ୟ କରାଯାଇଛି। ତେଣୁ ଏନ୍ଇସିସି ଏଇ ଯେଉଁ ଚାଷୀ ମାରଣ ନୀତିରୁ ଓହରିକିରି କେମିତି ଚାଷୀ ଉପକୃତ ହେବେ ଏବଂ ସରକାର କେମିତି ଏଥିରେ ହସ୍ତକ୍ଷେପ କରିକି ଚାଷୀମାନଙ୍କୁ ସହଯୋଗ କରିପାରିବେ, ସେଇଟା ହେଉଛି ମୁଖ୍ୟ ଦାବି ଆମର। ସେ ସମ୍ପର୍କରେ ଆଜି 4ଟା ବେଳେ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମିଟିଂ ହେବ। ତା ସହିତ ଆପଣମାନେ ଜାଣି ରଖିବା ଉଚିତ, ଆମ ରାଜ୍ୟରେ ବର୍ତ୍ତମାନ ଅଣ୍ଡା ଚାଷୀମାନେ ଭାରି ଅବସ୍ଥା ଖରାପ ଭିତରେ ଅଛନ୍ତି। ବର୍ତ୍ତମାନ ମାତ୍ର 3 ଟଙ୍କା 50, 3 ଟଙ୍କା 60 ରେଟ୍ରେ ବିକ୍ରି କରୁଥିବା ବେଳେ ପ୍ରାୟ ପ୍ରଡ଼କ୍ସନ୍ କଷ୍ଟ 5 ଟଙ୍କା ଆସୁଛି। ତେଣୁ ଏଇ 6 ମାସ ଭିତରେ ଆମେ ଯାହା ଦେଖୁଥିଲୁ, ପ୍ରାୟ 30% ଚାଷୀ ତାଙ୍କର ଶିଳ୍ପ ବନ୍ଦ କରିସାରିଲେଣି, ଅଣ୍ଡା ଶିଳ୍ପ, ଏବଂ ଗୁଡ଼ିଏ ୟୁନିଟ୍ ଏନ୍ପିଏ ମଧ୍ୟ ହେଇସାରିଲାଣି। ତେଣୁ ଏଭଳି ସ୍ଥିତିରେ ତେଣୁ ବାଧ୍ୟ ହେଇକରି ଆଜି ଅଣ୍ଡା ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଚାଲୁ ରହିବ।
ଆପଣ ଭାବୁଛନ୍ତି, ଯେହେତୁ ଆମର ଆଗରୁ ବହୁତ ଥର ଆଲୋଚନା ହେଇସାରିଛି, ଆଜି ପୁଣି 4ଟା ବେଳେ ଆଉଥରେ ଆଲୋଚନା ହେଇଛି, କିଛି ନିର୍ଯାସ ବାହାରିବ, ସମାଧାନ ହେବ?
ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ନିର୍ଯାସ ବାହାରିବ ବୋଲି। ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ତାଙ୍କର ବହୁତ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଯେଉଁ ନ୍ୟାସନାଲ୍ ଏଗ୍ କୋର୍ଡ଼ିନେସନ୍ କମିଟି, ଏନ୍ଇସିସି ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ଯେଉଁ ଜୋର ଜବରଦସ୍ତି ଆମ ଉପରେ ଦର ନିର୍ଦ୍ଧାରଣ କରୁଛନ୍ତି, ସେଥିପାଇଁ ଏଭଳି ଅଚଳାବସ୍ଥା ଉପୁଜିଛି। ତେଣୁ ସେଥିପାଇଁ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି, ପିସଫୁଲ୍ ଆନ୍ଦୋଳନ, ଶାନ୍ତି ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଏବଂ ଆମେ ଆଶା ରଖୁଛୁ ଏହା ଫଳପ୍ରଦ ହେବ ବୋଲି। ଦେଖାଯାଉ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ଅଲ୍ ଓଡ଼ିଶା ଯେଉଁ ଲେୟର ଫାର୍ମର୍ସ ଆସୋସିଏସନର ଯିଏ ଅଧ୍ୟକ୍ଷ ଅଛନ୍ତି ମାନସ ମଙ୍ଗରାଜ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ବର୍ତ୍ତମାନ ଆଲୋଚନା ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି, କିଛି ନିର୍ଯାସ ମଧ୍ୟ ବାହାରିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ଯଦି କିଛି ନିର୍ଯାସ ନ ବାହାରେ, ତାହେଲେ ଯେଉଁ ଆନ୍ଦୋଳନ ଆଜି ପ୍ରତୀକାତ୍ମକ ଭାବେ ଆରମ୍ଭ ହୋଇଛି, ଏହା ଆଗାମୀ ଦିନ ମଧ୍ୟ ଜାରି ରହିବ। ବର୍ତ୍ତମାନ କିଛି ସମୟ ପରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ ଏବଂ ଯେଉଁ ଏନ୍ଇସିସିର ଚେୟାରମ୍ୟାନ୍ ଅଛନ୍ତି ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ ହେବ।